କିଏ ବାଜିଗର ତାପରେ ଆଜି ସମସ୍ତଙ୍କର ନଜର ରହିଛି, କାରଣ ଗଣତନ୍ତ୍ରର ମହାପର୍ବରେ ଜନତା ଜନାର୍ଦ୍ଦନ ତ ସାମିଲ ହୋଇଥିଲେ, କିନ୍ତୁ ଆଜି ହେଉଛି ତାର ଫଳାଫଳର ଦିନ ଏବଂ ଫଳାଫଳର ଟିକନିକ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା, ସବୁ ସ୍ଥାନରେ ଆମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁ ସ୍ଥାନରେ ଗଣତିର ଫଳାଫଳ କ'ଣ ସାମ୍ନାକୁ ଆସୁଛି ତା ସମ୍ପର୍କରେ ଆପଣଙ୍କ ପାଖରେ ପୁରା ତଥ୍ୟ ପହଞ୍ଚାଇବା ପାଇଁ ଆମର ପ୍ରୟାସ ଜାରି ରହିଛି। ଏବଂ ପଞ୍ଚମ ରାଉଣ୍ଡ ସୁଦ୍ଧା କେଉଁଭଳି ଭାବରେ ସ୍ଥିତି ରହିଥିଲା ନୂଆପଡ଼ା ଉପନିର୍ବାଚନର ଫଳାଫଳ, ତା ବାବଦରେ ସମ୍ୟକ ସୂଚନା ଦେଇସାରିଛନ୍ତି ମୋ ସହଯୋଗୀ ଇତିଶ୍ରୀ। ଏବଂ ବର୍ତ୍ତମାନ ସମୟରେ ଆମେ ମଧ୍ୟ ଆଗକୁ ଆଲୋଚନା କରିବା ଯେ ପଞ୍ଚମ ପରେ 6 ପେଜ୍ର ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ ସେତେବେଳେ କିଛି ସ୍ଥିତିରେ ପରିବର୍ତ୍ତନ ହେଉଛି ନା ଯାହା ଦେଖିବାକୁ ମିଳୁଛି ସେଥିରେ ଆଉ ଗୋଟେ ବଡ଼ ଅପର ପରିବର୍ତ୍ତନ ଆସୁଛି। କିନ୍ତୁ ଏସବୁ ଭିତରେ ଆରଜେଡି ଅଫିସରୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଶୋକ ଆମ ପ୍ରତିନିଧି, କାରଣ ବିହାରର ନିର୍ବାଚନ ଉପରେ ହିଁ ସମସ୍ତଙ୍କ ଫୋକସ୍ ରହିଛି। ବିହାର ନିର୍ବାଚନରେ ଯେଉଁଭଳି ଭାବରେ ଫଳାଫଳ ସାମ୍ନାକୁ ଆସୁଛି ଏବଂ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି ସେ ଦିଗରେ ଆଲୋଚନା ଚର୍ଚ୍ଚା କରିବା, କିନ୍ତୁ ଅଶୋକ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅଶୋକ, କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଆଜି ସକାଳ ଯେତେବେଳେ 8ଟାରୁ ଗଣତି ଆରମ୍ଭ ହେଇଛି ଆଉ ଧୀରେ ଧୀରେ ଯେତେବେଳେ ଗଣିତର ପ୍ରକ୍ରିୟା ବଢ଼ିବାରେ ଲାଗିଛି, ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି ଯେ ଏନଡିଏ ଆଗରେ ଅଛି, ମହାଗଠବନ୍ଧନ ପଛରେ ଅଛି। ତ ସରକାର କିଏ କରିବ, କିଏ ବହୁମତ ଆସୁଛି, ଯଦି ବା ଆହୁରି ସମୟ ଅନେକ ଅଛି, ତାହା ସ୍ପଷ୍ଟ ହେବ। କିନ୍ତୁ ଆଜି ଗୋଟିଏ କଥା ଏଥିରେ ସ୍ପଷ୍ଟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ଆସୁଛି ନିଶ୍ଚିତ ଭାବରେ ଏନଡିଏ ଆଗରେ ଅଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆରଜେଡି ରାଷ୍ଟ୍ରୀୟ ଜନତା ଦଳର ପ୍ରବକ୍ତା, ରାଜ୍ୟ ପ୍ରବକ୍ତା ଅଛନ୍ତି ମୃତ୍ୟୁଞ୍ଜୟ ତିୱାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। तिवारी जी, देखिए अभी तक जो चित्र आ रहा है एनडीए आगे है, महागठबंधन पीछे है।
नहीं, देखिए, ऐसा है कि अभी तो शुरुआती रुझान है और हमें लगता है 1-2 घंटे इंतजार कीजिए, इसके बाद कुछ पिक्चर क्लियर होगा। तो अभी भी उम्मीद है, भरोसा है, विश्वास है कि सरकार महागठबंधन की बननी चाहिए, जिसके लिए जनता ने वोट किया था। बिहार की जनता है तैयार, बनेगी जरूर महागठबंधन की ही सरकार। भले इसमें रुझानों में अभी आगे दिख रहे हों एनडीए, बहुत जगह पर महागठबंधन भी आगे दिख रहा है। तो हमें लगता है कि इंतजार थोड़ा करना चाहिए।
देखिए, बहुत मुद्दा आप लोग रखे थे, जैसे कि बिहार अब बन गया लेबर इंडस्ट्री, लेबर फैक्ट्री, क्योंकि यहाँ कोई इंडस्ट्री नहीं है बिहार में।
सच्चाई था वो तो सच था, सब लोगों ने देखा। हम नौकरी की बात कर रहे थे, हम महंगाई कम करने की बात कर रहे थे, पलायन रोकने की बात कर रहे थे, इंडस्ट्री यहाँ क्यों नहीं है ये सवाल पूछ रहे थे। तो अब जनता लोकतंत्र में, डेमोक्रेसी में जनता मालिक है। अब जनता का क्या फैसला आता है ये स्पष्ट हो जाएगा 1-2 घंटे में।
तो एनडीए एक मुद्दा लाया था जंगल राज।
देखिए, ये सब तो बकवास है। यहाँ तो अपराधी किस तरह से हो रहा है, अपराधी राज कायम था, ये सबको पता है। इसलिए उसके कहने से जनता उनके बहकावे में आ जाएगी ऐसा नहीं है। हमें भरोसा है कि जनता ने
आपका पार्टी आएगा महागठबंधन सरकार करेगा या एनडीए सरकार करेगा?
महागठबंधन ही सरकार बनाएगी।
ନିଶ୍ଚିତ ଭାବରେ ନଳିନୀ, ଶୁଣୁଥିଲେ ଯେ ଯୋଉ ଅଛନ୍ତି ବିହାରର ରାଜ୍ୟ ପ୍ରବକ୍ତା ରାଷ୍ଟ୍ରୀୟ ଜନତା ଦଳର ମୃତ୍ୟୁଞ୍ଜୟ ତିୱାରୀ ଗୋଟିଏ କଥା କହିଛନ୍ତି, ବର୍ତ୍ତମାନ ତ ଶୁରୁଆତ है तो आगे देखते हैं क्या क्या होता है। मतलब ଯେ ବର୍ତ୍ତମାନ ଯଦି ବା କୌଣସି ସ୍ପଷ୍ଟ ହେଇନାହିଁ, ଯଦି ବା ଏନଡିଏ ବର୍ତ୍ତମାନ ଆଗରେ ଅଛି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଗୋଟିଏ ଆଶା ଯେ ଆଗକୁ ଆରଜେ ମହାଗଠବନ୍ଧନର ହିଁ ପଲ୍ଲା ଭାରି ରହିବ ଏବଂ ମହାଗଠବନ୍ଧନ ହିଁ ସରକାର ଗଠନ କରିବ। ନଳିନୀ।
ବିଲକୁଲ ସମସ୍ତେ ତ କହୁଛନ୍ତି ଇଏ ଆରମ୍ଭ, କିନ୍ତୁ ଯେତେବେଳେ ଶେଷ ପର୍ଯ୍ୟାୟର ଫଳାଫଳ ସାମ୍ନାକୁ ଆସୁଛି ସେତେବେଳେ କ'ଣ ଚିତ୍ର ରହୁଛି ତା ବାବଦରେ ମଧ୍ୟ ପୁରା ସୂଚନା ଆମେ ଜନତାଙ୍କ ପାଖରେ ରଖିବା ଏବଂ ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ। ସବୁଠୁ ବଡ଼ କଥା ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି ତାର ବି ପୁରା ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଇ। ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବା, ସେଠି କିଭଳି ଭାବରେ ସ୍ଥିତି ରହିଛି ବା ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଦେବାଶିଷ, ପଞ୍ଚମ ରାଉଣ୍ଡ ଫଳାଫଳ ସାମ୍ନାକୁ ଆସିବା ପରେ ଯେତେବେଳେ 25,531 ଭୋଟ ରହିଛି ଏବଂ ଗଣତି ଏବେ ବି ଜାରି ରହିଛି, ବିଜେପି କାର୍ଯ୍ୟାଳୟରେ ସେଲିବ୍ରେସନ ମାହୋଲ ଆରମ୍ଭ ହୋଇଯାଇଥିବ ନିଶ୍ଚୟ।
ଦେଖନ୍ତୁ, ବିପୁଳ ବିଜୟ ବା ବମ୍ପର ବିଜୟ ଆଡ଼କୁ ମୁହାଁଉଛି ବିଜେପି, ଏକଥା ବର୍ତ୍ତମାନ ମଧ୍ୟ ଆମେ କହିପାରିବା। ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଧୀରେ ଧୀରେ ଲୋକମାନେ ଆସିବା ଆରମ୍ଭ କରୁଛନ୍ତି, କାର୍ଯ୍ୟକର୍ତ୍ତାମାନେ ଆସିବା ଆରମ୍ଭ କରୁଛନ୍ତି ଏବଂ ଯେଉଁ ଆକଳନ କରାଯାଉଥିଲା 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେପି ଜିତିବ, ସେଇ ଦିଗକୁ ଅଗ୍ରସର ହେଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି। ତେବେ ଯାହା ଆକଳନ କରାଯାଉଥିଲା, ଯେଉଁ ଆକଳନ ରହୁଥିଲା 50,000ରୁ ଅଧିକ ଭୋଟରେ ବିଜେପି ବିଜୟ ଲାଭ କରିବ ଏବଂ ଆପଣ ମଧ୍ୟ କହିଥିଲେ ରେକର୍ଡ ମାର୍ଜିନରେ ବିଜୟ ଲାଭ କରିବ, ତେବେ ଦେଖିବାକୁ ଗଲେ 5 ନମ୍ବର, ଯାହାକି ପଞ୍ଚମ ରାଉଣ୍ଡରୁ ଏହା ପ୍ରତିପାଦିତ ହେବା ଆରମ୍ଭ ହେଲାଣି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗତ 15 ମାସ ଧରିକିରି ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ ଭରପୁର ପ୍ରୟାସ କରିଛି ଏବଂ ତାର ପ୍ରତିଫଳନ ମଧ୍ୟ ନୂଆପଡ଼ାରେ ହେଇଛି। ନୂଆପଡ଼ାବାସୀ ମଧ୍ୟ ଭାରତୀୟ ଜନତା ପାର୍ଟିର ଶାସନକୁ ଗ୍ରହଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ସେବା ନୂଆପଡ଼ାବାସୀଙ୍କୁ ଯୋଗେଇଛି 15-16 ମାସ ଭିତରେ ଏବଂ ଗତ 11.5 ବର୍ଷ ଧରିକିରି ଯେଉଁ ପ୍ରକାର ଭାବରେ ନରେନ୍ଦ୍ର ମୋଦିଙ୍କର ସରକାର ଦେଶକୁ ଗୋଟେ ଆଗକୁ ନେଉଥିବା ଗତିଶୀଳ ସରକାର, ଦୁର୍ନୀତିବିହୀନ ସରକାର ଦେଇଛନ୍ତି, ତ ତା ସପକ୍ଷରେ ଏ ପ୍ରକାର ମ୍ୟାଣ୍ଡେଟ୍ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚନକୁ ଯୋଜନାବଦ୍ଧ ଭାବରେ ଶୃଙ୍ଖଳିତ ଭାବରେ ଲଢ଼ିଥିଲା। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ବିଶ୍ୱାସ ରଖୁଛୁ, ଯେଉଁ କଥା ଆଗରୁ ମଧ୍ୟ ମୁଁ କହିଥିଲି ଯେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି ସମସ୍ତ ନିର୍ବାଚନ ରେକର୍ଡକୁ ଭାଙ୍ଗିକରି ସର୍ବାଧିକ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଏ ଜାଗାରେ ନିଶ୍ଚୟ ବିଜୟ ଲାଭ କରିବ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ 26 ରାଉଣ୍ଡ ରହିଛି, କିନ୍ତୁ ପଞ୍ଚମ ରାଉଣ୍ଡ ଗଣା ସରିଛି, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଖରିଆର ରୋଡ ରହିଛି, ଯାହାକୁ କୁହାଯାଏ ବିଜେପିର ଗଡ଼, କିନ୍ତୁ ଆଗାମୀ ଯେଉଁ ଗଣତି ଗୁଡ଼ିକ ରହିଛି ତାହା କୋମନା ରହିଛି,
ଦେବାଶିଷ, ଟିକେ ଅଟକେଇବା ପାଇଁ ଚାହିଁବି, ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। 21,995 ଭୋଟରେ ବିଜେପି ଆଗୁଆ, ଅର୍ଥାତ୍ ଷଷ୍ଠ ରାଉଣ୍ଡ ଫଳାଫଳ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନରେ। ନୂଆପଡ଼ାରେ ଷଷ୍ଠ ରାଉଣ୍ଡରେ ବିଜେପି ଆଗୁଆ ହୋଇଥିବାର ଚିତ୍ର ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି। ଇଏ ଷଷ୍ଠ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସୁଛି। 21,995, 21,995 ଭୋଟ ଆଗୁଆ ରହିଥିବା ବିଜେପି ଆଗୁଆ ରହିଛି, ଯାହା ସୂଚନା ସାମ୍ନାକୁ ଆସୁଛି। ଅର୍ଥାତ୍ ନୂଆପଡ଼ାରେ ଷଷ୍ଠ ରାଉଣ୍ଡରେ ବି ବିଜେପି ଆଗୁଆ ରହିଛି। ଯେଉଁ ଟ୍ରେଣ୍ଡ ଧୀରେ ଧୀରେ ସ୍ପଷ୍ଟ ହେଉଛି, ଇଏ ଇଙ୍ଗିତ କରୁଛି ଯେ 21,995 ଭୋଟରେ ବିଜେପି ଆଗୁଆ। ଏତେ ବ୍ୟବଧାନ ଦେଖନ୍ତୁ, ଗୋଟେ ବଡ଼ ଗ୍ୟାପ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ଯେଉଁଭଳି ଭାବରେ ପୂର୍ବରୁ ବିଜେପିର ତମାମ ନେତା, ତମାମ କର୍ମୀ ଏ ପ୍ରତିକ୍ରିୟା ରଖୁଥିଲେ ବିଗତ ଦିନମାନଙ୍କରେ ଯେ ସେମାନଙ୍କର ବମ୍ପର ବିଜୟ ହେବ, ଐତିହାସିକ ବିଜୟ ହେବ, ବଡ଼ ମାର୍ଜିନରେ ହେବ ଏବଂ ସେହି ଆଧାରରେ ବିଜେପି ବର୍ତ୍ତମାନ ଆଗୁଆ ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଯେଉଁ 2 ନମ୍ବର 3 ନମ୍ବର ଭିତରେ ଅନେକ ଆଲୋଚନା ଚର୍ଚ୍ଚା ହେଉଥିଲା, ସେଥିରେ ବି ଗୋଟେ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସୁଛି। ଏବଂ ପଞ୍ଚମ ରାଉଣ୍ଡ ସୁଦ୍ଧା ଯେତେବେଳେ କଂଗ୍ରେସ ଆଗରେ ରହୁଛି, ତାକୁ ନେଇ ଆମେ ଆଲୋଚନା ବିଶ୍ଳେଷଣ କରିବା ଯେ ଏଠି କ'ଣ କାମ କଲା ନାହିଁ ବିଜେଡିର, କାରଣ ଯେତେବେଳେ ଏଠି ଶକ୍ତି ପ୍ରଦର୍ଶନ କରାଯାଇଥିଲା, ପତିଆରା ଲଢ଼େଇ କଥା କୁହାଯାଉଥିଲା ଏବଂ ସବୁଠୁ ବଡ଼ କଥା ନବୀନ ପଟ୍ଟନାୟକଙ୍କର ଚେହେରା ବି ସାମ୍ନାକୁ ଆସିଥିଲା, ତାକୁ ନେଇ ବି ବିଶ୍ଳେଷଣ କରିବା। ଦେବାଶିଷ ଆସମାନ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଦେବାଶିଷ, 21,995 ଭୋଟରେ ବିଜେପି ଆଗୁଆ ଷଷ୍ଠ ରାଉଣ୍ଡ ସୁଦ୍ଧା।
ନିଶ୍ଚିତ ରୂପେ ଆପଣ ଯେଉଁଭଳି ଭାବେ କହୁଥିଲେ ଷଷ୍ଠ ରାଉଣ୍ଡ ସୁଦ୍ଧା 21,995 ଏକ ବଡ଼ ବ୍ୟବଧାନ ଏବଂ ଏହି ବଡ଼ ବ୍ୟବଧାନକୁ କାଟିବାକୁ ବିଜେଡି ଏବଂ କଂଗ୍ରେସକୁ କ'ଣ କରିବାକୁ ପଡ଼ିବ? ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ କୁହାଯାଉଥିଲା, ଆମେ ମଧ୍ୟ ଆଲୋଚନା କରୁଥିଲେ ସାଧାରଣ ସମ୍ପାଦକଙ୍କ ସହିତ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଖରିଆର ରୋଡ ରହିଛି, ଗଣତି ଚାଲିଛି, ଷଷ୍ଠ ରାଉଣ୍ଡ ରହିଛି, କିନ୍ତୁ ଦେଖିବାକୁ ଗଲେ ଯେତେବେଳେ କୋମନା ଆସିବ, ସୁନାବେଡ଼ା ଆସିବ, ଯାହାକୁ ବିଜେଡି କହୁଥିଲା ତାଙ୍କ ଗଡ଼ ବୋଲି, ସେ ସମୟରେ କ'ଣ ରହିବ ସ୍ଥିତି? ସ୍ଥିତି ଚିତ୍ର ବଦଳିବ ବୋଲି ଆପଣ ଆଶା କରୁଛନ୍ତି ନା ସମାନ ଚିତ୍ର ରହିବ?
ଦେଖନ୍ତୁ, ଖରିଆ ରୋଡ଼ରେ ତ ମାତ୍ର 19ଟି ବୁଥ୍। ବର୍ତ୍ତମାନ ଯେଉଁ ଗଣତି ଯଦି 6ଟି ରାଉଣ୍ଡ ହେଇଛି ତ 84ଟି ବୁଥର ଗଣତି ସରିଲାଣି ଏବଂ ଯଦି ଆମେ ଆଭରେଜ ଦେଖିବା, ଗୋଟେ ଗୋଟେ ରାଉଣ୍ଡରେ 3500ରୁ 4000 ଭୋଟରେ ଭାରତୀୟ ଜନତା ପାର୍ଟି ସେ ଜାଗାରେ ଆଗଉଛି ଏବଂ ଭାରତୀୟ ଜନତା ପାର୍ଟି ଯେତିକି ଲିଡ୍ କରୁଛି ଉଭୟ ଦଳର ଭୋଟ ମଧ୍ୟ ସେତିକି ମିଳୁନାହିଁ। ତ ସେ ଦୃଷ୍ଟିରୁ ଆମେ ଯେଉଁ କଥା ଅନୁଭବ କରୁଛୁ, ଆପଣମାନଙ୍କ ପରି ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁ କଥା ଅନୁଭବ କରିଥିଲେ ଯେ ନୂଆପଡ଼ାରେ ୱାନ୍ ସାଇଡେଡ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିର୍ବାଚନ ହେଉଛି, ତାହା ମଧ୍ୟ ଏ ରେଜଲ୍ଟରୁ ଦେଖାଯାଉଛି।
କିନ୍ତୁ ଖରିଆର ରୋଡରେ ଯେଉଁଭଳି ଭାବରେ ଯାହାକୁ କୁହାଯାଏ ବିଜେପିର ଗଡ଼, ବିଜେପି ସେଠାରେ ବହୁତ ଭଲ କରେ, 2024 ନିର୍ବାଚନ କଥା କୁହନ୍ତୁ ବା ବର୍ତ୍ତମାନର ଯାହା ଟ୍ରେଣ୍ଡିଂ ମଧ୍ୟ ରହୁଛି, କିନ୍ତୁ ଆଗାମୀ ଯେଉଁ ଗଣତି ଗୁଡ଼ିକ ରହିବ, ଯାହାକି କୋମନାରେ ରହିବ, ସୁନାବେଡ଼ାରେ ରହିବ, ସମାନ ସ୍ଥିତି ରହିବ?
ଦେଖନ୍ତୁ ଆପଣ, ମୁଁ ୟା ପୂର୍ବରୁ ବି କହିଲି, ଖରିଆ ରୋଡ଼ରେ 19ଟି, ବର୍ତ୍ତମାନ 84ଟି ହେଲାଣି। ଯଦି 19କୁ ମାଇନସ୍ କରିଦେବା ତ ଆହୁରି 65 ବୁଥର ମଧ୍ୟ ଖରିଆ ରୋଡ଼କୁ ଛାଡ଼ିକିରି ୟା ଜାଗାରେ ନିର୍ବାଚନ ରେଜଲ୍ଟ ମଧ୍ୟ ଆସିସାରିଛି।
ଏବଂ ଯେଉଁମାନେ ନୂଆପଡ଼ାକୁ ଦେଖିଛନ୍ତି, ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଅତ୍ୟନ୍ତ ସୁଦୃଢ଼। ଗତ ଲୋକସଭା ନିର୍ବାଚନରେ ମଧ୍ୟ ଆମକୁ 80,000 ଭୋଟ ମିଳିଥିଲା ସେ ବିଧାନସଭାରୁ, ଏବଂ ଗତ ଲୋକସଭାରେ ମଧ୍ୟ ସେ ବିଧାନସଭାରୁ ଆମେ 27,000 ଆଗୁଆ ଥିଲୁ। ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ନୂଆପଡ଼ାବାସୀଙ୍କର ଶ୍ରଦ୍ଧା ଅଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ପ୍ରତି ଶ୍ରଦ୍ଧା ଅଛି, ଭାରତୀୟ ଜନତା ପାର୍ଟିର ସରକାର ଉପରେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ନୂଆପଡ଼ାବାସୀଙ୍କର ବିଶ୍ୱାସ ଅଛି। ସେଇ ବିଶ୍ୱାସ କାରଣରୁ, ସେଇ ଶ୍ରଦ୍ଧା କାରଣରୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ପରିଶ୍ରମ କାରଣରୁ ଏ ପ୍ରକାର ରେଜଲ୍ଟ ହେବା ପାଇଁ ଯାଉଛି।
ଷଷ୍ଠ ରାଉଣ୍ଡ ସୁଦ୍ଧା 21,995, ଏ ଧାରା ଆହୁରି କେତେ ବାଟ ଆଗକୁ ଯିବ? ଆପଣ କେତେ ମାର୍ଜିନରେ ଜିତିବେ ବୋଲି ଭାବୁଛନ୍ତି?
ମୁଁ ଆପଣଙ୍କୁ ଗୋଟେ କଥା ବି କହିସାରିଛି ଯେ ପାଖାପାଖି 3500 ଗୋଟେ ଗୋଟେ ରାଉଣ୍ଡରେ, ପ୍ରତ୍ୟେକ ରାଉଣ୍ଡରେ ଗୋଟେ ପ୍ରାୟ ସମାନ୍ତରା ଅଛି, ତ ଆଭରେଜ ସେଇ ହିସାବରେ ଆଗକୁ ବଢ଼ିବ। କୋମନାରେ ମଧ୍ୟ ବହୁତ ଭଲ ରେଜଲ୍ଟ ହେବ ଏବଂ ଯେଉଁ ସୁନାବେଡ଼ା ଅଞ୍ଚଳ କହୁଛନ୍ତି ସେ ଅଞ୍ଚଳରେ ମଧ୍ୟ ବହୁତ ଭଲ ରେଜଲ୍ଟ ହେବ। ଭାରତୀୟ ଜନତା ପାର୍ଟି ସପକ୍ଷରେ ସମ୍ପୂର୍ଣ୍ଣ ନୂଆପଡ଼ା ବିଧାନସଭାରେ ଗୋଟେ ଜବରଦସ୍ତ ଶ୍ରଦ୍ଧା ଅଛି ଏବଂ ଭଲ ପାଇବା ଅଛି ଏବଂ ତା ସପକ୍ଷରେ, ସରକାରଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସମସ୍ତେ ରେଡ଼ି ହେଇକରି ବସିଥିଲେ ଏବଂ ତାହା ମଧ୍ୟ ପ୍ରତିଫଳିତ ହେଉଛି।
ଦେବାଶିଷ, ବିଗତ ଦିନରେ ମଧ୍ୟ ଯେତେବେଳେ ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ବସୁଥିଲେ, ସେତେବେଳେ ବି ସେଇ କନଫିଡେନ୍ସ ଥିଲା ଏବଂ ଆଜି ବି ସେଇ କନଫିଡେନ୍ସ ଏବଂ ରହିବନି ବା କାହିଁକି?
ଆଉ ଗୋଟେ କଥା ରହିବ ଯେ
କାରଣ ଭୋଟରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେତେବେଳେ 21,995ରେ ଭୋଟରେ ଆଗୁଆ ରହୁଛି, ଏ କନଫିଡେନ୍ସ ରହିବା ସ୍ୱାଭାବିକ। କିନ୍ତୁ ଏଠି ଆଉ ଗୋଟେ ପରିବର୍ତ୍ତନ ବି ସାମ୍ନାକୁ ଆସିଲା। ଆମେ ପଞ୍ଚମ ରାଉଣ୍ଡରେ ଦେଖୁଥିଲେ କଂଗ୍ରେସ 6,961 ଭୋଟ ପାଇଥିବା ବେଳେ ବିଜେଡି 6,639, କିନ୍ତୁ ଷଷ୍ଠ ରାଉଣ୍ଡ ବେଳକୁ ଏଠି ବିଜେଡି ଆଗକୁ ପଳେଇ ଆସିଛି। ବିଜେଡି 8,646, ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆ ବିଜେଡି ପକ୍ଷରୁ ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ସିଏ 8,646 ଭୋଟ ପାଇଥିବା ବେଳେ କଂଗ୍ରେସ ପକ୍ଷରୁ ଯିଏ ଘାସିରାମ ମାଝୀ ରହିଛନ୍ତି 7,891 ଭୋଟ ପାଇଛନ୍ତି। ଅର୍ଥାତ୍ ବିଜେପି ଯଦି ଆପଣ ଦେଖିବେ 21,995 ଭୋଟ ଆଗୁଆ, କିନ୍ତୁ ଜୟ ଢୋଲକିଆ ବର୍ତ୍ତମାନ ସମୟରେ 30,641 ଭୋଟ ପାଇଛନ୍ତି ଏବଂ ଷଷ୍ଠ ରାଉଣ୍ଡର ଇଏ ଫଳାଫଳ। ଟିକେ ଆଲୋଚନା ଭିତରକୁ ଆସିବା, ତମାମ ଅତିଥି ମଧ୍ୟ ଆମ ସହିତ ସାମିଲ ରହିଛନ୍ତି, ପୁଣି ଥରେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ମୁଖପାତ୍ର, ଏବଂ ନୂଆ ଅତିଥି ବିଜେଡି ମୁଖପାତ୍ର ନାରାୟଣ ଜେନା ଆମ ସହିତ ସାମିଲ ହୋଇଛନ୍ତି। ଜୟଶ୍ରୀ ପାତ୍ର, କଂଗ୍ରେସ ମୁଖପାତ୍ର, ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ରହିଛନ୍ତି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କ ଠାରୁ ଆଲୋଚନା ଆଗକୁ ବଢ଼ାଇବା ପାଇଁ ଚାହିଁବି। ଇଏ ନିହାତି ଭାବରେ ଆପଣଙ୍କୁ ଆଶ୍ୱସ୍ତ, ତା ସହିତ ଖୁସି, ବମ୍ପର ବିଜୟ।
ନାଇଁ, ଆମର ଏଇଟା ଆମେ ଆକଳନ କରିଥିଲୁ, ଯାହା ଯେଉଁ ଭିତରେ ଆମେ କହିଥିଲୁ 50,000 ମାର୍ଜିନରେ ଆମେ ଜିତିବୁ।
ଏତିକି ମାର୍ଜିନ ଥିଲା?
ନା, ହଁ, ଆମେ ମୂଳରୁ ତ କହି ଆସୁଛୁ ଯେ ମିନିମମ୍ 50,000 ଆଗରେ ଆମେ ଜିତିବୁ।
ଆଚ୍ଛା, 50,000, ଓକେ।
ତେଣୁ 50,000 ଆଡ଼କୁ ତ ଆମେ ଯାଉଛୁ, ତାଠୁ ବେଶୀ ହେଇଯିବ ଜଣାପଡ଼ିଲାଣି, କାରଣ ଏପର୍ଯ୍ୟନ୍ତ ଅଧା ବି ଯାଇନି, 30,000 ଆଗୁଆ ହେଇଗଲାଣି, 30,641।
ଆଚ୍ଛା, ତାହେଲେ 15 ମାସର ସରକାର ନୂଆପଡ଼ାବାସୀଙ୍କୁ ଛୁଇଁଛନ୍ତି ବା ସେମାନେ ଆସ୍ଥା ପ୍ରକଟ କରିଛନ୍ତି,
ହଁ, ତେଣୁ ସେଟା ଆମେ ଆଶା କରୁଛୁ ସେଇଆ।
ଆଧାର ସେଇଆ।
ନାଇଁ, ଶୁଣନ୍ତୁ, ଆମର ଯେଉଁ ନିର୍ବାଚନ ପ୍ରଚାର କଲୁ ସେଥିରେ ମୁଖ୍ୟମନ୍ତ୍ରୀ 6 ଥର ସେଠିକି ଯାଇଛନ୍ତି, ଆମର ସଭାପତି ମୂଳରୁ ସେପଟ ସେଠି ରହିଛନ୍ତି।
ଓକେ,
ଯେମିତି ଆଗରୁ ଆମେ କହି ଆସୁଥିଲୁ, ଆମେ ମଧ୍ୟ ସ୍ୱୀକାର କରୁଥିଲୁ ଅନେକ କ୍ଷେତ୍ରରେ, ଏଇ ନିର୍ବାଚନ ପରିଚାଳନା ରଣନୀତିରେ ବିଶେଷ କରି ଏଇ ଯେତେବେଳେ ବାଇ ଇଲେକ୍ସନ୍ ଗୁଡ଼ାକ ହେଉଛି, ସେଥିରେ ବିଜେଡ଼ି ଯେତେବେଳେ ପାୱାରରେ ଥିଲା ସେ ଭାରି ମେଟିକୁଲସଲି ତାକୁ ପ୍ଲାନିଂ କରୁଥିଲା ଏବଂ ଆମେ ମଧ୍ୟ ଠିକ୍ ସେଇ ଅନୁସାରେ ତାଙ୍କରି ଅନୁସରଣରେ ସେ ଯେଉଁ ଭଳିଆ କରନ୍ତି ଆମେ ଏଇଟାକୁ ମଧ୍ୟ ସେଇ ଲାଇଟ୍ରେ ହିଁ ନେଇଥିଲୁ ଏବଂ ଆମର ମଧ୍ୟ ରଣକୌଶଳ ସେଇଆ ଥିଲା ଏବଂ ସେମାନେ ଯେଉଁଠି ଯାହା ଯାହା କରୁଥିଲେ ଆମେ ତାକୁ ସଂଗ୍ରହ କରିକି ମଧ୍ୟ ସେଇ ଅନୁସାରେ ଚାଲିଛୁ।
ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା, କପି କରିବା ସହଜ ହେଲା ଟିକେ।
ନାଇଁ, କପି କରିବା ନୁହଁ, ସେମାନଙ୍କର ଗୋଟେ ରଣକୌଶଳ ଥିଲା, ଭିନ୍ନ ରଣକୌଶଳ ସେମାନେ କରୁଥିଲେ, ସାଧାରଣ କରନ୍ତିନି।
ଆଚ୍ଛା, ଆଉ
ଯେମିତି ପ୍ରତ୍ୟେକ ବୁଥ୍ ଉପରେ ମଧ୍ୟ ସେ ନଜର ରଖୁଥିଲେ ଏବଂ କେତେ ଭୋଟ ଅଛି, ସେ ଭୋଟର ଦାୟିତ୍ୱରେ କିଏ ରହିବ, କେମିତିକା ଲୋକଙ୍କୁ ଆଣିବ, ଭୋଟ ଦେବ, ସେସବୁ ଜିନିଷ ଆମେ ଏଥିରେ ମଧ୍ୟ କରିଛୁ।
ଆଚ୍ଛା
ଭେରି ମେଟିକୁଲସଲି ଆମେ ପ୍ଲାନ୍ କରି କରିଛୁ।
ଆଚ୍ଛା
ତେଣୁ ଆସିବ। ତାପରେ ଅନ୍ୟପକ୍ଷରେ ତାଙ୍କର ଯେଉଁ କେତେ ଗୁଡ଼ିଏ ବକ୍ତବ୍ୟ ରହିଗଲା, ପ୍ରଥମ ଆରମ୍ଭରୁ ଜୟ ଢୋଲକିଆଙ୍କର ଲିଗେସି ନେଇକରି ଗୋଟେ ଯେଉଁ କୋଶ୍ଚିନ୍ଟା କରିଦେଲେ, ସେଇଟା ସେମାନଙ୍କ ଭିତରେ ବହୁତ ପ୍ରତିକ୍ରିୟା ସୃଷ୍ଟି କଲା ତାଙ୍କ ମାଆଙ୍କ ମନରେ।
ଆଚ୍ଛା,
ତା ମା ମଧ୍ୟ ବାହାରକୁ ଆସିଲେ ଏବଂ ସେ ମଧ୍ୟ ଦେଲେ, ଏସବୁ ଗୋଟେ ହେଲା।
ହୁଁ
ତାପରେ ଆଉ ଗୋଟେ ଦ୍ୱିତୀୟ କଥା ହେଲା, ତାଙ୍କର ନବୀନ ବାବୁ ଗସ୍ତ ବେଳେ ଯେଉଁ ବେଇମାନ ଶବ୍ଦଟି ଉଚ୍ଚାରଣ କଲେ ଏବଂ କୋମନା ବ୍ଲକକୁ ଆସିକରି ଆମର ମୁଖ୍ୟମନ୍ତ୍ରୀ ସବୁଯାକ ଉତ୍ତର ରଖିଲେ, ତାଙ୍କର ଅନ୍ୟ କାହାକୁ ଦିଆଗଲାନି ଉତ୍ତର ରଖିବା ପାଇଁ, ଖୋଦ୍ ମୁଖ୍ୟମନ୍ତ୍ରୀ ରଖନ୍ତୁ ଉତ୍ତର।
ହୁଁ ହୁଁ ହୁଁ
ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ବେଇମାନ ଯେଉଁ ଆସିଲା ତାଙ୍କର ସମାଲୋଚନା, ସେ ସମାଲୋଚନା ମଧ୍ୟ ସେ ଉତ୍ତର ରଖିଥିଲେ, ତାର ମଧ୍ୟ ବହୁତ ପ୍ରଭାବ ପଡ଼ୁଛି।
ଓକେ, ହୁଁ
ଆଉ ବଡ଼ କଥା ହେଲା, ଅସୁସ୍ଥତା ଭିତରେ ସେ ଯେଉଁ ଗଲେ, ତା ଉପରେ ତାଙ୍କର ସେ ଯେଉଁ ମିସେସ୍ ମିଶ୍ର ଜଣେ ଯିଏ କହିଛନ୍ତି ଯେ ଯଦି ତାଙ୍କର ପୁଅ ଝିଅ ଥାନ୍ତେ, ସେମାନେ ବାପାଙ୍କୁ ଏଇ ଅବସ୍ଥାରେ ସେଠିକି ପଠେଇ ନଥାନ୍ତେ। ସେଇଟା ଗୋଟେ ଭଲ ଲୋକମାନଙ୍କ ପାଖକୁ ପହଞ୍ଚିଛି ଏବଂ ସେମାନେ ମଧ୍ୟ କହୁଛନ୍ତି ପ୍ରକୃତରେ ଏଇ ଅବସ୍ଥାରେ କ'ଣ ମୁଖ୍ୟମନ୍ତ୍ରୀ କାହିଁ ଆସୁଥିଲେ ଏ ଗୋଟେ ସିଟ୍ ପାଇଁ।
ଆଚ୍ଛା ଆଚ୍ଛା।
ତେଣୁ ସେଇଟା ମଧ୍ୟ ଗୋଟେ ଭଲ ଲୋକଙ୍କ ମନରେ ତାଙ୍କ ଭୋଟ କାଟିବାରେ।
ନାଇଁ, ସେଥିରେ ଅସୁବିଧା ପୂର୍ଣ୍ଣଚନ୍ଦ୍ର ବାବୁ କୋଉଠି ରହିଲା?
ନାଇଁ ନାଇଁ, ତାଙ୍କ ଭୋଟ କାଟିବାକୁ ସେ ନାଇଁ ନାଇଁ ନାଇଁ,
ଯଦି ତାଙ୍କ ଦଳରେ ନିର୍ବାଚନ ତ କେବଳ ଆପଣଙ୍କ ପାଇଁ ହଉନି ନା, ମୁଖିଆ ଯଦି ଯାଉଛନ୍ତି ଅସୁବିଧା କୋଉଠି ରହୁଛି?
ତାଙ୍କ ଦଳ କଥା ସେ କଥା ପଡ଼ିନି।
ହଁ,
ଆପଣ ପ୍ରଶ୍ନ କଲେ ଆମେ କାହିଁକି ଭୋଟ ଅଧିକା ଆଶା ପାଉଛୁ ବା କ'ଣ କରୁଛୁ। ଆମେ ଭୋଟ ପାଇବା ପଛରେ ତିନିଟା କାରଣ ରହିଲା, ଯେଉଁମାନେ ତାଙ୍କ ଭୋଟ ଗୁଡ଼ାକୁ ମାଇନସ୍ କରୁଛି, ମୁଁ ସେଇଟା କହୁଛି।
ଆଚ୍ଛା ଆଚ୍ଛା, ଓକେ, ଠିକ, ଓକେ
ମୋର ତାଙ୍କ ପ୍ରତି ସମବେଦନା ଦେଖିକିରି ମୁଁ କହୁନାହିଁ, ମୁଁ ତାଙ୍କରି ଦଳର, ତାଙ୍କରି ଲୋକ, ତାଙ୍କ ପୂର୍ବତନ ଯେଉଁ ଲୋକ।
ଓକେ, ତାର କ୍ଲାରିଟି ଟିକେ, ହଁ, 30 ସେକେଣ୍ଡ।
ତେଣୁ ନାଇଁ, କ୍ଲାରିଟି ମୁଁ ଟିକେ କହିଦେ ଟିକେ। ତେଣୁ ଏସବୁ ଯେଉଁ ହେଲା, ଏଗୁଡ଼ାକର ନିଶ୍ଚିତ ଭାବେ ଆମର ମ୍ୟାନେଜମେଣ୍ଟ ତାଙ୍କ ମ୍ୟାନେଜମେଣ୍ଟଠୁ ଆଗରେ ରହିଲା ଏବଂ ଆମେ ଯେଉଁ ପ୍ରକାର ଅନୁମତି କାହା ପ୍ରତି ଏଇଭଳିଆ ଆମେ କୌଣସି ବକ୍ତବ୍ୟ ଦେଇନୁ, କିନ୍ତୁ ସେମାନେ ଆସି ଯେଉଁ ପ୍ରକାର ପ୍ରୋବ୍ଲେମ୍ ଠିଆ କଲେ, ଯେଉଁ ନ୍ୟାରେଟିଭ୍ ସବୁ ତିଆରି କରିଦେଲେ, ସେ ନ୍ୟାରେଟିଭ୍ର ଯେଉଁ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିଲା, ମୁଁ ସେଇଟା କହୁଛି।
ଓକେ।
ସେଇ ପ୍ରଭାବଟା ତାଙ୍କ ଭୋଟକୁ ମଧ୍ୟ କାଟିଲା।
ନାରାୟଣ ବାବୁ କୁହନ୍ତୁ, ଆପଣ ଏମିତି ଗୋଟେ ନ୍ୟାରେଟିଭ ସେଟ୍ କଲେ ଯାହାର ନେଗେଟିଭ ଇମ୍ପାକ୍ଟ ବର୍ତ୍ତମାନ ରେଜଲ୍ଟରେ ସାମ୍ନାକୁ ଆସୁଛି।
ନାଇଁ
ସେ ଲିଗାସି କଥା କୁହନ୍ତୁ, ବେଇମାନ ଶବ୍ଦ କଥା ବି କୁହନ୍ତୁ।
ନାଇଁ, ସେ ବେଇମାନ ଶବ୍ଦଟା ଯେଉଁ କୁହାଲା ପୁରାପୁରି ଉପଯୁକ୍ତ ଅର୍ଥ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗାଣ୍ଡୁ ଭଳି ଅପଶବ୍ଦ କରିନଥିଲେ। ଏଠିକାର ଗୋଟେ ମୁଖ୍ୟମନ୍ତ୍ରୀ ଗାଣ୍ଡୁ ଭଳି ଗୋଟେ ଅପଶବ୍ଦ ନାଇଁ, ରେଜଲ୍ଟ ଶୁଣନ୍ତୁ, ରେଜଲ୍ଟ is different.
କିନ୍ତୁ ରେଜଲ୍ଟରେ ପ୍ରତିଫଳନ ହେଲାନି।
ଏ ରେଜଲ୍ଟକୁ ଆମେ ଗ୍ରହଣ କରିପାରିବୁନୁ କୌଣସି ପରିସ୍ଥିତିରେ।
କାହିଁକି?
ଏଇଥିପାଇଁ କହୁଛୁ, କାହିଁକି ଗ୍ରହଣ କରିବୁନୁ ଯେ ଯେଭଳି ଭାବରେ ସରକାରୀ କଳ ସେଠି ଅପବ୍ୟବହାର ହେଇଛି ଏବଂ ଆମେ more than 75 allegation against ECI ପାଖରେ ପହଞ୍ଚେଇଛୁ ଏବଂ ତାର ଗୋଟିଏ ବି ତାର ଜବାବ ଆମକୁ ମିଳିନାହିଁ। ଏବଂ ଆମେ ଏଇଥିପାଇଁ ଯେତେବେଳେ ଜିରୋ ଆୱାର ହେଇଗଲା, ଯେତେବେଳେ ସାଇଲେନ୍ସ ଜୋନ୍ ଆରମ୍ଭ ହେଲା, ସେତେବେଳେ ଆପଣ ଦେଖିଥିବେ, ଆପଣମାନଙ୍କର ଗଣମାଧ୍ୟମରେ ପ୍ରକାଶ ପାଇଛି, ମନ୍ତ୍ରୀଙ୍କ ଗାଡ଼ିକି ସାଇରନ୍ ଦେଇକରି ପାସ୍ ଆଉଟ୍ କରାଯାଉଛି ଏବଂ ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲା ସଭାପତିଙ୍କ ଗାଡ଼ି ସେଠି ସିଜ୍ ହେଉଛି। ଏବଂ ଯେଉଁ ଇଭିଏମ୍ କଥା ଆମେ ଉଠେଇଥିଲୁ ଯେ ଗଞ୍ଜାମରୁ ଯାଇଛି, ସେଇ ଇଭିଏମ୍ ଗୋଟେ ପ୍ରାଇଭେଟ୍ ଗାଡ଼ିରେ OD 26 C 4ଟା 2 ଥିବା ନମ୍ବର ଗାଡ଼ିରେ ଜଣେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଗାଡ଼ିରେ ସିଜ୍ ହେଉଛି। ଏବଂ ଏ ସମସ୍ତ ଦୃଶ୍ୟ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି କଳେ ବଳେ କୌଶଳେ ସେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁ ସାଇଲେନ୍ସ ପିରିୟଡ଼ରେ ଏମାନେ ପ୍ରବଳ ଭାବରେ ମ୍ୟାନିପୁଲେଟ୍ କରୁଛନ୍ତି।
ମ୍ୟାନେଜମେଣ୍ଟଟା ଆପଣଙ୍କ ଠାରୁ ଶିଖିଛନ୍ତି ବୋଲି ପୂର୍ଣ୍ଣଚନ୍ଦ୍ର ବାବୁ କହୁଛନ୍ତି।
ନାଇଁ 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 ନାଇଁ, ମ୍ୟାନେଜମେଣ୍ଟ ଆଜ୍ଞା, ଇଭିଏମ୍ ମ୍ୟାନେଜମେଣ୍ଟଟା ସବୁବେଳେ ପାଇଁ କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଥାଏ, ତାହା ରାଜ୍ୟ ସରକାରଙ୍କ କଣ୍ଟ୍ରୋଲରେ ନଥାଏ, କୌଣସି ପରିସ୍ଥିତି ନଥାଏ।
ହଁ ହଁ,
ତାପରେ ଯେତେବେଳେ ଯେଉଁ ନାଇଁ ନାଇଁ ନା, ସିଏ କହିବେ ରାସ୍ତା ଆପଣଙ୍କର ରାସ୍ତା କ'ଣ?
ରାସ୍ତା ଆପଣଙ୍କର ସେ କହୁଛନ୍ତି ବା।
ନବୀନ ପଟ୍ଟନାୟକ ଏଇଭଳି ଅପଶବ୍ଦ ବ୍ୟବହାର କରୁଥିଲେ? ଗାଣ୍ଡୁ ଭଳି ୱାର୍ଡ ଗୋଟେ ପବ୍ଲିକ ଫିଲ୍ଡରେ କହିବେ ମୁଖ୍ୟମନ୍ତ୍ରୀ?
କିନ୍ତୁ ବେଇମାନ ବି ଆପଣଙ୍କ ପାଇଁ ବୁମେରାଙ୍ଗ ହେଲା ସେ କହୁଛନ୍ତି।
ବେଇମାନ, ବେଇମାନ ମୁଁ କହିଦେଉଛି ପରା, ବେଇମାନ ଏଇଥିପାଇଁ କୁହାହେଉଛି, ଏମାନେ ପ୍ରମିସ୍ କରିଥିଲେ ଲୋକଙ୍କ ପାଖରେ 300 ୟୁନିଟ୍ ବିଜୁଳି ଦେବେ। ନବୀନ ବାବୁ ପଚାରୁଛନ୍ତି, ଆପଣମାନେ 300 ବିଜୁଳି ପାଇଛନ୍ତି ନା ନା? ତାହା ଲୋକଙ୍କ ପ୍ରତି ବେଇମାନ କଲା।
ଆଚ୍ଛା,
ଏବଂ ପଚାରୁଛନ୍ତି, ଚିଟଫଣ୍ଡ ଟଙ୍କା ଆପଣ 24 ଘଣ୍ଟାରେ ଅର୍ଡ଼ିନାନ୍ସ କରି ପାଇବେ ବୋଲି କହିଥିଲା ଭାରତୀୟ ଜନତା ପାର୍ଟି, ଆପଣ ପାଇଲେ? ଲୋକ କହୁଛନ୍ତି ନା ନା ନା।
କିନ୍ତୁ ନବୀନ ବାବୁ ଗଲେ ବୋଲି ତା ବି ଅସୁବିଧା ହେଲା ପୂର୍ଣ୍ଣଚନ୍ଦ୍ର ବାବୁ କହୁଛନ୍ତି ସୋସିଆଲ ମିଡିଆରେ।
ଏଇ ତ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ କହୁଛନ୍ତି, ସେମାନେ ତାଙ୍କ ବାପା ବୋଉକୁ ତାଙ୍କ ପାଖରେ ରଖିଛନ୍ତି କି?
ହଁ,
ତାଙ୍କ ନିଜ ଶାଶୁ ଶ୍ୱଶୁରଙ୍କୁ ତାଙ୍କ ପାଖରେ ରଖୁଛନ୍ତି?
ବ୍ୟକ୍ତିଗତ ସ୍ତରକୁ ଯିବାନି ପ୍ଲିଜ।
ତେଣୁ ସେମାନେ ନାଇଁ ନାଇଁ, ଯେଉଁ ପୂର୍ଣ୍ଣ କହୁଛନ୍ତି ନା, ଆଉ ଗୋଟେ ଜଣେ ଷ୍ଟେଟ୍ସମ୍ୟାନକୁ ତାଙ୍କର ଅସୁସ୍ଥତା ସତ୍ତ୍ୱେ ସିଏ ତାଙ୍କର କମିଟମେଣ୍ଟ ତାଙ୍କ ଦଳ ପ୍ରତି ଦେଖେଇଲେ, ଏଥିରେ ତାଙ୍କର ଅସୁବିଧା କ'ଣ ଅଛି?
ଓକେ,
ଆଉ ଯେତେବେଳେ କ'ଣ ଭାରତୀୟ ଜନତା ପାର୍ଟି ଜାଣିଶୁଣି ଏଭଳି ପିକ୍ଚର ଆଣିଲା ଯେ ତାଙ୍କୁ ଗୋଟେ ବ୍ୟାଟେରୀ ଗାଡ଼ିରେ ତାଙ୍କ ଚାର୍ଟାର୍ଡ ଫ୍ଲାଇଟ୍ ଯାକେ ପହଞ୍ଚିବା ପାଇଁ କ'ଣ ଏୟାରପୋର୍ଟ ଅଥରିଟିକି ଅପିଲ କରାଗଲା ବିଜୁ ଜନତା ଦଳ ତରଫରୁ, ତାହା ଯୋଗାଇ ଦେଲା ନାହିଁ ଏୟାରପୋର୍ଟ ଅଥରିଟି, ଏକଥା ମଧ୍ୟ ଗ୍ରହଣ କରିବା ପାଇଁ ପଡ଼ିବ।
ଆଚ୍ଛା,
ତେଣୁ ଜାଣିଶୁଣିକିରି ଭାରତୀୟ ଜନତା ପାର୍ଟି ଏ ପିକ୍ଚର ଆଣିছে ଏବଂ କିଛି ଅଣ ବିଜେଡ଼ି ଲୋକଙ୍କ ମୁହଁରେ ଏକଥା କୁହାହେଉଛି, ଯେଉଁମାନେ ନିଜ ବାପା ମାଆକୁ ରଖୁନାହାନ୍ତି ପାଖରେ, ନିଜ ଶାଶୁ ଶ୍ୱଶୁରକୁ ରଖୁନାହାନ୍ତି ପାଖରେ, ସେ କ'ଣ କହିବେ ବାପା ମାଆର ଗାରିମାର କଥା?
ଓକେ, ଠିକ, ଓକେ, ପ୍ଲିଜ ଆମେ ବ୍ୟକ୍ତିଗତ ସ୍ତରକୁ ଯିବାନି ପ୍ଲିଜ।
ନାଇଁ ନାଇଁ, ଆଉ ବାକି ରହିଲା, ନାଇଁ ନାଇଁ ନାଇଁ, ମୁଁ ବାକି ରହିଲା ଯେ ଆପଣ ଯେଉଁ ଫଳାଫଳ ଦେଖାଉଛନ୍ତି, ଏ ଫଳାଫଳର ନାଇଁ ନାଇଁ, ଆମେ ଏଇଥିପାଇଁ ଗ୍ରହଣ କରୁନୁ ଯେ ଆମେ ଯଦି ଯେଉଁ 75ଟି କମ୍ପ୍ଲେନ୍ ଦେଇଛୁ ଇସିଆଇଙ୍କ ପାଖରେ, ଯଦି ଗୋଟିଏ କମ୍ପ୍ଲେନ୍ ଉପରେ କୌଣସି ଆକ୍ସନ୍ ହେଇଥାନ୍ତା, ତାହେଲେ ଆମେ ଫଳାଫଳକୁ ଗ୍ରହଣ କରିଥାନ୍ତୁ ଏବଂ ପ୍ରାଇଭେଟ୍ ଗାଡ଼ିରୁ ଯଦି ଇଭିଏମ୍ ସିଜ୍ ନ ହେଇଥାନ୍ତା, ତାହେଲେ ଆମେ ଫଳାଫଳକୁ ଗ୍ରହଣ କରିଥାନ୍ତୁ।
ରାଜନୀତି କରିବା ଉଚିତ କିନ୍ତୁ ବ୍ୟକ୍ତିଗତ ସ୍ତର। ହଁ, ଆପଣ ଗ୍ରହଣ କରୁଛନ୍ତି କି ନାହିଁ? ଆଚ୍ଛା, ଏତେ ସବୁ ଭିତରେ ଯଦି ଭୋଟ ଏତେ ସବୁ, ନାରାୟଣ ବାବୁ ଏତିକି ଖାଲି କୁହନ୍ତୁ ନା, ଏତେ ସବୁ ଭିତରେ ଯଦି ଆଜି ଭୋଟ ପରସେଣ୍ଟେଜ ଅଧିକା ଥାନ୍ତା ବା ଭୋଟ ଅଧିକ ମିଳିଥାନ୍ତା ତାହେଲେ ସବୁ କିଛି ଠିକ ଥାନ୍ତା, ଗ୍ରହଣ କରିଥାନ୍ତେ?
ଏବଂ ସାଇଲେନ୍ସ ଆମେ ଜିତିଥିଲେ ବି ସେ ଫଳକୁ ଗ୍ରହଣ କରିପାରିବୁନୁ।
ଆଚ୍ଛା
ଇଭିଏମ୍ କାରବାର କରିଛି ଭାରତୀୟ ଜନତା ପାର୍ଟି ଏବଂ ସାଇଲେନ୍ସ ପିରିୟଡ଼ରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀଙ୍କ ଗାଡ଼ିକି ପାସ୍ କରାଯାଉଛି ୱିଥ୍ ଇଏ।
ଆଚ୍ଛା, ଇଏ ତ ଗୋଟେ ବଡ କଥା, ଜିତିଲେ ବି ଇଭିଏମ୍ କୁ ଗ୍ରହଣ କରିବେନି।
ଜିତିଲେ ବି ଗ୍ରହଣ କରିନଥାନ୍ତୁ, ଆମେ ଜିତିଥିଲେ ବି ଗ୍ରହଣ
ଆଚ୍ଛା, ଓକେ,
ଖାଲି ଗୋଟେ ଲାଇନ୍,
କରିନଥାନ୍ତୁ।
ଠିକ ଅଛି। ହଁ ହଁ,
ଖାଲି ଗୋଟେ ଲାଇନ୍ ମୁଁ କହିଦେଉଛି। ଏ ଯେଉଁ ଇଭିଏମ୍ ମ୍ୟାଟର ଆଉ ସେ ନାଇଁ, ଖାଲି ଗୋଟିଏ ଲାଇନ୍, ଇଭିଏମ୍ ମ୍ୟାଟର ଆଉ ସେ ଯେଉଁ ମହିଳା ଜଣେ ଭୋଟ ଦେଲେନି, ଏ ବିଷୟରେ ନିର୍ବାଚନ ଅଧିକାରୀ ତାଙ୍କର ଅଲରେଡ଼ି ସ୍ପଷ୍ଟୀକରଣ ଦେଇସାରିଛନ୍ତି, ତେଣୁ ସେମାନେ ଆମେ ଆଲୋଚନା କରିବା ଦରକାର ନାହିଁ।
ନାଇଁ ମୁଁ ପୂର୍ଣ୍ଣଚନ୍ଦ୍ର ବାବୁ, ହଁ, ଓକେ ଓକେ, କୁହନ୍ତୁ। ଠିକ ଅଛି, ଓକେ। ଜୟଶ୍ରୀ ମ୍ୟାଡାମ, ଆମେ ଦେଖିଲେ ଫିଫ୍ଥ ରାଉଣ୍ଡରେ ଯେତେବେଳେ କଂଗ୍ରେସ ଆଗୁଆ ରହିଥିଲା, ବର୍ତ୍ତମାନ ସିକ୍ସ ରାଉଣ୍ଡର ଯେଉଁ ଫଳାଫଳ ସାମ୍ନାକୁ ଆସୁଛି, ସେତେବେଳେ ଆପଣଙ୍କ ପାଖରେ 7891 ଭୋଟ ରହୁଛି। ଆପଣ ଏ ଫଳାଫଳକୁ ଗ୍ରହଣ କରୁଛନ୍ତି ନା ବିଜେଡି ଭଳିଆ ସନ୍ଦେହରେ ରହୁଛନ୍ତି?
ଦେଖନ୍ତୁ, ଫଳାଫଳକୁ ଗ୍ରହଣ କରିବା ପାଇଁ ଆହୁରି ଟିକେ ସମୟ ଲାଗିବ। ଏ ଫଳାଫଳକୁ ଆମେ ବର୍ତ୍ତମାନ ସମୟରେ ଗ୍ରହଣ କରିପାରିବୁ ନାହିଁ।
ଟିକେ କ୍ଷମା ଚାହୁଁଛି ଜୟଶ୍ରୀ ମ୍ୟାଡାମ, କ୍ଷମା ଚାହୁଁଛି। ଇଏ 25,346 ଭୋଟରେ ବିଜେପି ବର୍ତ୍ତମାନ ସମୟରେ ଆଗୁଆ ରହିଥିବାର ସୂଚନା ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନରେ। ସପ୍ତମ ରାଉଣ୍ଡରେ ଜୟ ଢୋଲକିଆଙ୍କୁ 36,088 ଭୋଟ, 36,088 ଭୋଟ ବର୍ତ୍ତମାନ ବିଜେପି ଖାତାରେ, ଅର୍ଥାତ୍ ଜୟ ଢୋଲକିଆଙ୍କୁ। ସପ୍ତମ ରାଉଣ୍ଡରେ ସ୍ନେହାଙ୍ଗିନୀଙ୍କୁ ମିଳିଛି 10,742 ଭୋଟ ବର୍ତ୍ତମାନ ମିଳିଛି। ଘାସିରାମ ମାଝୀ ସପ୍ତମ ରାଉଣ୍ଡରେ ତାଙ୍କୁ ମିଳିଛି 9474, 9474 ଘାସିରାମ ମାଝୀ, ଯିଏକି କଂଗ୍ରେସ ପକ୍ଷରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଇଏ ସେଭେନ୍ଥ ରାଉଣ୍ଡର ଫଳାଫଳ ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ନୂଆପଡ଼ାର ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସୁଛି ଏବଂ 25,346 ଭୋଟରେ ବିଜେପି ଆଗୁଆ, 25,346। ଆପଣ ଦେଖନ୍ତୁ ମାର୍ଜିନ୍ ବର୍ତ୍ତମାନ ସମୟରେ କେତେ ଅଧିକ ରହୁଛି। ଏଥିରୁ ହିଁ ଆପଣ ଆକଳନ କରନ୍ତୁ ଯେ ବର୍ତ୍ତମାନ ସମୟରେ କିଏ ବିଜୟ ଆଡ଼କୁ ଆଗକୁ ଯାଉଛି। କିନ୍ତୁ ଲଗାତାର ଭାବରେ ବିରୋଧୀ ପକ୍ଷରୁ କଥା ସାମ୍ନାକୁ ଆସୁଛି ଯେ ଇଏ ମାତ୍ର ସପ୍ତମ ରାଉଣ୍ଡ, ଅପେକ୍ଷା କରିବା ପାଇଁ ମିଳିବ, କାରଣ 10,742 ଭୋଟରେ 42 ଭୋଟ ମିଳିଛି ବିଜେଡିକୁ। ଆମେ ଲଗାତାର ଭାବରେ ସେ ନେଇ ଆଲୋଚନା କରୁଛେ ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ବମ୍ପର ବିଜୟର କଥା ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଥିଲା, ସେଇ ବମ୍ପର ବିଜୟ ଆଗକୁ ବା ଆଡ଼କୁ ମୁହାଁଉଛି କି ଭାରତୀୟ ଜନତା ପାର୍ଟି? ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏବଂ ଇଏ କେବଳ ସପ୍ତମ ଫେଜ୍ର ରେଜଲ୍ଟ ସାମ୍ନାକୁ ଆସୁଛି, ଆଗକୁ ଏ ରେଜଲ୍ଟ କ'ଣ ରହୁଛି ଏବଂ ଯେଉଁ ସେକେଣ୍ଡ ଥର୍ଡର ଏଇ ଯେଉଁ କମ୍ପିଟିସନ ଭିତରେ କିଏ ବାଜି ମାରୁଛି, ସେକେଣ୍ଡ ସ୍ଥାନ କିଏ ଅକ୍ତିଆର କରୁଛି? କାରଣ ଏବେ ବି 10,000ରୁ ଯେତେବେଳେ ଅଧିକ ଭୋଟ ଭାରତୀୟ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳୁଛି, ସେତେବେଳେ ଘାସିରାମ ମାଝୀ 9474 ଭୋଟ ବି ପାଇଛନ୍ତି।